ମୁହଁ ଖୋଲିଲେ ରିୟା, ଆଉ କହୁ କହୁ କହିଦେଲେ ସବୁ ସତ। ବଢ଼ିଲା ଝିଅକୁ ଘର ଭିତରେ ବନ୍ଦ କରି ମାଡ଼ ମାରୁଥିଲେ ରିୟା ଏବଂ ତାଙ୍କ ସ୍ୱାମୀ। ଝିଅ ବର୍ଷା ଉପରକୁ ମଦ ବୋତଲ ଫୋପାଡ଼ୁଥିଲେ ଆଉ ଘର ଭିତରେ ତାଲା ମାରି ରଖି ପାଟି ଖୋଲିଲେ ବସ୍ ଉଠ ମଧ୍ୟ କରାଉଥିଲେ। ଆଉ ତାକୁ ନେଇ ଥାନାରେ ରିୟାଙ୍କ ନାଁରେ ଅଭିଯୋଗ ପରେ ଏବେ ମୁହଁ ଖୋଲିଛନ୍ତି ନିଜେ ରିୟା ଦେ। ହଁ ଦର୍ଶକ ବନ୍ଧୁ, କହୁ କହୁ ଏମିତି କିଛି କହିଦେଲେ ରିୟା କି ମୋ ନାଁରେ ଏବେ ଯାହା କିଛି ପ୍ରଚାର ହେଉଛି ସବୁ ମିଛ ପ୍ରଚାର ହେଉଛି। ମୁଁ ସେ ଝିଅକୁ ଅତ୍ୟାଚାର କରିନି କି ମୁଁ ସେ ଝିଅ ଉପରକୁ ହାତ ଉଠାଇନି। ଆଉ ଏମିତି କିଛି କହି ଏବେ ମୁହଁ ଖୋଲିଛନ୍ତି ନିଜେ ହିରୋଇନ୍ ରିୟା ଦେ। ତେବେ ଦର୍ଶକ ବନ୍ଧୁ, ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଗତ ମଙ୍ଗଳବାର ସନ୍ଧ୍ୟାରେ ହଠାତ୍ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଗୋଟିଏ ବଡ଼ ଅଭିଯୋଗ ହୋଇଥିଲା। ତାହା ଥିଲା ଓଡ଼ିଆ ଫିଲ୍ମର ଅଭିନେତ୍ରୀ ରିୟା ଦେଙ୍କ ଘରେ କାମ କରୁଥିବା ଝିଅ ବର୍ଷାକୁ କୁଆଡ଼େ ରିୟା ନିର୍ଯାତନା ଦେଉଛନ୍ତି। କେତେବେଳେ ଝିଅ ଉପରକୁ ରିୟା ହାତ ଉଠାଇ ମାଡ଼ ମାରୁଛନ୍ତି, ଆଉ କେତେବେଳେ ରିୟା ଝିଅକୁ ଘରେ ତାଲା ମାରି ରଖି ଟିକେ ଟିକେ ଭୁଲ ପାଇଁ ତାକୁ ବସ୍ ଉଠ କରାଉଛନ୍ତି। ଆଉ ଯାହାକୁ ନେଇ ବର୍ଷା ନାମକ ଏହି ଝିଅଟି ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା। ଆଉ ଯାହାକୁ ନେଇ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେବାରେ ଲାଗିଥିଲା କି ଓଡ଼ିଆ ଫିଲ୍ମରେ କାମ କରୁଥିବା ରିୟା ଦେ ଏବଂ ତାଙ୍କ ସ୍ୱାମୀ ମିଶିକି ଏହି ଝିଅ ଉପରେ ଅତ୍ୟାଚାର କରୁଛନ୍ତି। ଆଉ ଏନେଇ ବିଭିନ୍ନ ଗଣମାଧ୍ୟମ ଆଗରେ ମଧ୍ୟ ପୀଡ଼ିତା ବର୍ଷା ମଧ୍ୟ ଅଭିଯୋଗ କରିଥିଲେ କି ତାଙ୍କ ସହିତ ରିୟା ଏବଂ ତାଙ୍କ ସ୍ୱାମୀ କ'ଣ କ'ଣ ସବୁ ସେଇ ଘର ଭିତରେ କରିଥିଲେ। ଶେଷରେ ତାକୁ ନେଇ ଅନେକ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତାକୁ ନେଇ ପ୍ରଥମେ ପ୍ରଥମେ ଚୁପ୍ ଥିଲେ ରିୟା ଆଉ ତାଙ୍କ ସ୍ୱାମୀ। କିନ୍ତୁ ଏବେ ରିୟା ନିଜେ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି ସତ କ'ଣ ତାହା ଖୁବ୍ ଶୀଘ୍ର ପଦାକୁ ଆସିବ। ଆଉ ଏବେ ଗଣମାଧ୍ୟମରେ ଯାହା କିଛି ପ୍ରଚାର ହେଉଛି ତାହା ସବୁ ମିଛ ବୋଲି ନିଜେ କହିଛନ୍ତି ରିୟା। ତେବେ ଏନେଇ ଖାଲି ଦେଖିବାକୁ ଆଖି ରହିଲା କି ଯେଉଁ ଝିଅ ଥାନାରେ ଅଭିଯୋଗ କରିଥିଲା କି ତା ସହିତ ରିୟା ଦେ ଏମିତି ଅତ୍ୟାଚାର କରୁଛନ୍ତି, ତାହା କେତେ ଦୂର ସତ ନା ଏ ଘଟଣା ପଛରେ ଆଉ କିଛି କାରଣ ଲୁଚିକି ରହିଛି, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ଆଉ ତାପରେ ଜଣାପଡ଼ିବ ସତରେ ଏଠି ସତ କହୁଛି କିଏ, ନିଜେ ରିୟା ଦେ ସତ କହୁଛନ୍ତି ନା ଏଇ ଝିଅ ଜଣକ ଯାହା ଉପରେ କି ଅତ୍ୟାଚାର ହେଇଛି ବୋଲି ସେ ଅଭିଯୋଗ କରୁଛି ସେ ସତ କହୁଛି। ଆଉ ସବୁ ସତ ସାମ୍ନାକୁ ଆସିଲା ପରେ ଯଦି ରିୟା ଦେ ଏମିତି ଦୋଷ କରିଥାନ୍ତି ତେବେ ତାଙ୍କୁ କେଉଁ ଦଣ୍ଡ ଦଣ୍ଡିତ କରାଯାଉଛି ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବର୍ତ୍ତମାନଙ୍କ ରିପୋର୍ଟ, ଏବଂ ଓଡ଼ିଆ।